ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ଘର ଯୋଜନାରେ ଆବେଦନ ଗ୍ରହଣ କରିବେ ସରକାର, ତା ପୂର୍ବରୁ ଆବେଦନ ଗ୍ରହଣ ହୋଇନି, ଆପଣଙ୍କର ବିରୋଧ ଆରମ୍ଭ ହୋଇଗଲାଣି। ଏହାକୁ କାହିଁକି ଆପଣ ଭାବୁଛନ୍ତି ଯେ ଲୋକେ ପ୍ରତ୍ୟାଖ୍ୟାନ କରିବେ, ଯେଉଁ କଥା ଆଜି ପୃଥ୍ୱୀରାଜ ହରିଚନ୍ଦନ ବି କହୁଥିଲେ?
କଥା ହେଉଛି, 23 ବର୍ଷ ପୂର୍ବେ ଏଇ ସରକାର ଯିଏ ବର୍ତ୍ତମାନ ଆଜି ଋଣ ନେଇକରି ଘର କର ବୋଲି କହୁଛନ୍ତି, ଇଏ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଲୋକଙ୍କୁ ମାଗଣା ଘର ପହଞ୍ଚେଇ ଦେବୁ, କେତେ ଲୋକଙ୍କୁ ଦେବୁ ସେ କଥା ବି କଥା ହେଇଥିଲା। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କହିଥିଲେ 22 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର। ତାକୁ କାର୍ଯ୍ୟାନ୍ୱୟନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ ଥିଲା। ରାଜ୍ୟ ସରକାର ଯେତିକି ଘରର ଆକଳନ କରିକି ଦେଇଥିଲେ, ଏତିକି ଘର ଆମକୁ ହେଇଗଲେ ହେଇଯିବ 26,95,000।
କିନ୍ତୁ ମନିଟରିଂ କରିବା ଦାୟିତ୍ୱ ମଧ୍ୟ ଆପଣଙ୍କର ଯେ
ପୁରା ତାର ସେ କଥା ବି ହେଇଛି, ତା କଥା କହିବି। ତେଣୁ ଏକଥା ଯେତିକି କହିଥିଲେ ସେତିକି ଘର ବି ଦେଇସାରିଲେଣି। ଦେଲା ପରେ ଯେମିତି ଆଜି ପର୍ଯ୍ୟନ୍ତ ବିପିଏଲ୍ ତାଲିକା, ଚାଷୀ ତାଲିକା, ଗରିବ ତାଲିକା, ଭାଗଚାଷୀ ତାଲିକା, ଭୂମିହୀନ ତାଲିକା ଏ ରାଜ୍ୟରେ ହେଇପାରୁନାହିଁ। କାହିଁ ହେଇପାରୁନି? ମାନେ ଯାହା ହବ ଦଳୀୟ ଭିତରେ ହବ, ସେ ଆଉ ଗୋଟେ ବାଟରେ ହବ। ସେମିତି ପ୍ରଧାନମନ୍ତ୍ରୀ ଆବାସ ତାଲିକା ବାରମ୍ବାର ବଦଳିବାର କାରଣ କ'ଣ? ବାରମ୍ବାର ବଦଳିବାରୁ ଯୋଗ୍ୟ ଲୋକ ପାଇପାରୁନାହାନ୍ତି, ଅଯୋଗ୍ୟ ଲୋକ ପାଉଛନ୍ତି, ପୁଣି ଯୋଗ୍ୟ ଲୋକ ରହିଗଲେ। ଯେତେ ଘର ଦେଲା ପରେ ବି ଯୋଗ୍ୟ ଲୋକ ତ ରହିଯିବେ, କାରଣ ଅଯୋଗ୍ୟ ଲୋକ ତ ନେଇଯାଉଛନ୍ତି। ଏ ପରିସ୍ଥିତିରେ ଯେତେବେଳେ 9,59,000 ଘର ଏତେ ଦିନ କାଳ ଅଟକେଇ ରଖିଦେଲେ, ମାନେ ଯୋଉଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଦିଆଯାଇଥିଲା 9,59,000 ଘର, ତାକୁ ଏତେ ଦିନ ଅଟକେଇବାର କାରଣ ହେଲା ଯଦି ଘର ଦେଇଦେବେ, ଯୋଉମାନଙ୍କୁ ତାଙ୍କ ତଳିଆ କର୍ମୀ ପ୍ରତିଶ୍ରୁତି ଦେଇଛନ୍ତି ବା ପଇସା ପକେଇ ଦେଇଛନ୍ତି ତତେ ଘର ଦେଇଦେବି ବୋଲି, ଆକ୍ରୋଶ ଆସିବ। ସେ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ଏ ଯୋଉ ଯୋଜନାଟି ଆଣିଛନ୍ତି, ଲୋକମାନେ ଏତେ ବୋକା ନୁହନ୍ତି ଯେତିକି ଭାବୁଛନ୍ତି ତାଙ୍କ ପ୍ରଶାସନିକ ଅଧିକାରୀ। ତାଙ୍କର ଯୋଉ ଡିଫେକ୍ଟ ମୁଖ୍ୟମନ୍ତ୍ରୀ ଯାହା ଭାବୁଛନ୍ତି ଓଡ଼ିଆ ଲୋକକୁ ଏତେ ବୋକା ବୋଲି, ସେତେ ବୋକା ନୁହନ୍ତି। ଲୋକ, ଚାଷୀ ଲୋକଟେ ଋଣ କରିକି ସେ ଋଣର ପଇସା ସୁଝିବା ଏବଂ ତା ପାଇଁ ଭିଟାମାଟି, ବାପା ଅଜା ଅମଳର ଭିଟାମାଟିକି ବନ୍ଧା ପକେଇବା ଏଇ ସପକ୍ଷରେ ନାହିଁ।
ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସମୟରେ ଋଣ ମାଫ ବି କରିଦିଆଯାଇପାରେ, ୟାର ଏମିତି ଅନେକ ନଜିର ବି ଅଛି କି ନାହିଁ?
ମାଗଣା ଘର ପଡ଼ିଶା ଲୋକ ପାଉଛି, ଗାଁ ଲୋକ ପାଉଛି। ଶୁଣନ୍ତୁ, ଏକଥା ବି ଅଛି, କାଳିଆ ଯୋଜନାରେ 10,000 ଲେଖା ଦବୁ କହିକିରି 2-2 ହଜାର 4,000 ଦଉଛନ୍ତି, ଏକଥା ବି ନଜିର ଅଛି।
ହଁ ହଁ ହୁଁ
ଗଲା ଗୋଟା ନିର୍ବାଚନ ଆଉ ଗୋଟେ ନିର୍ବାଚନ ଲୋକ ଦେଖୁଛନ୍ତି।
ହୁଁ ହୁଁ
କାଳିଆ ଯୋଜନା ପାଇଲେ କେତେ ଲୋକ, କେତେ ଟଙ୍କା ପାଇଲେ।
ହୁଁ ହୁଁ
ଏଇ ସରକାର ଅତୀତରେ ଯାହା ଯାହା ଜବାବ ପ୍ରତିଶ୍ରୁତି ପ୍ରଚାର କରିଛନ୍ତି ତାକୁ ପାଳନ କରିନାହାନ୍ତି।
ହୁଁ କିନ୍ତୁ ଆପଣ କାଳିଆ ଯୋଜନାର କଥା ବାରମ୍ବାର ଏଇଥିପାଇଁ କହୁଛନ୍ତି ଯେ କାଳିଆ ଯୋଜନାର ପ୍ରଭାବ ରାଜନୈତିକ ଦିଗଟିକୁ ନେଇକରି ଆପଣ ବି ଚିନ୍ତିତ ଯେ ରାଜନୈତିକ ପ୍ରଭାବ ଯାହା ବିଜୁ ଜନତା ଦଳ ଘୋଷଣା କରେ, ଯେଉଁ ସ୍କିମ୍ ଆଣେ, ତାର ପ୍ରଭାବ ରହେ।
ନା ନାଇଁ, ସେ ଅନ୍ଧକୁ ବାଡ଼ି ହଜେଇଲା କଥା।
ଆଚ୍ଛା,
ଯେ କଥା ହଉଛି, ଗତ ଥର ଯେହେତୁ କାଳିଆ ଯୋଜନା ପ୍ରଚାର କରିକି ସଫଳ ହେଇଥିଲେ, ତେଣୁ ଏଥର ଋଣ ନାଁରେ ଋଣ ଘର କରିକିରି ସଫଳ ହେବ ବୋଲି ଭାବୁଥିଲେ।
ହୁଁ ହଁ, କିନ୍ତୁ ପ୍ରଚାର ପ୍ରସାର କରି ସଫଳତା ପାଇବାର ଅନୁଭୂତି ଯାହାର ଅଛି ସେ ନିଶ୍ଚିତ ଚିନ୍ତା କରିବ ଯେ ମୁଁ ଆଉ ଗୋଟେ ପ୍ରୟୋଗ କଲେ ତା ବି ସଫଳ ହେଇଯାଇପାରେ।
ଏ କଥା ଜନତା ଭିତରେ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ହଉଛି, ଆଉ ଯିଏ ପ୍ରତାରଣାର ଶିକାର ହେଇକିରି 5 ବର୍ଷ ହେଲା ଅପେକ୍ଷା କରିଛି, 19 ମସିହାରୁ ଆଜି ପର୍ଯ୍ୟନ୍ତ ଫନିରେ ସହାୟତା ପାଇଥିବା ଲୋକ ଘର ପାଉନି।
ହଁ, ପ୍ରତାରଣା କଥା ବିଚାର କରୁ କରୁ ଯେ 19 ନିର୍ବାଚନ ସରିଗଲା, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ବିଚାର ତ ଲୋକ କରିବେ ନା, ନିର୍ଣ୍ଣୟ ତ ନେବେ ଜନତା, ବେନିଫିସିଆରୀ ଯେଉଁମାନେ ତଳେ ଅଛନ୍ତି ସେମାନେ ବିଚାର କରିବେ ଏ ସରକାର ପ୍ରତିଶ୍ରୁତି କେତେ, କାର୍ଯ୍ୟାନ୍ୱୟନ ଆନ୍ତରିକତା କେତେ, ନିୟତ କ'ଣ, ଏ ଦଳୀୟ ଭିତରେ ଦଉଛି ନା ଯୋଗ୍ୟ ହିତାଧିକାରୀ କି ପ୍ରକୃତରେ ଘର ଦେବାକୁ ଚାହୁଁଛି।
24 ନିର୍ବାଚନ ବି ସରିଗଲା, ସରିଯାଇପାରେ। ଆଚ୍ଛା ଆଚ୍ଛା ହୁଁ ଆଚ୍ଛା ଆଚ୍ଛା, ଯେହେତୁ ବିଗତ ଦିନରେ ଟ୍ରାନ୍ସପରେନ୍ସି ନଥିଲା, ସେଇଥିପାଇଁ ଆପଣ ଭାବୁଛନ୍ତି ଯେ ସ୍ୱଚ୍ଛତା ରହିବ ନାହିଁ।
ନା, ଏବେ ମୋ ପ୍ରଶ୍ନ ଉଠୁଛି, ମାଗଣା ଘର ସରି ନଥିବା ବେଳେ ମୋର ପ୍ରଶ୍ନ, ବିଜୁ କୁଟୀର ଯୋଉ ମୋ କୁଡ଼ିଆ, ବିଜୁ ପକ୍କା ଘର, ଇଏ ନା କେତେ ଦେଲ ହିସାବ ଦିଅ।
ଆଚ୍ଛା ଆଚ୍ଛା, ବିଜୁ ପକ୍କା ଘର ଯୋଜନା, ହଁ, ଇଏ ବନ୍ଦ ହେଇଗଲା କି? ଆଚ୍ଛା,
ଯଦି 27 ଲକ୍ଷ ଘର କେନ୍ଦ୍ର ଦେଲା, ତମେ କେତେ ଘର ଦେଲେ ହିସାବ ଦେଇଦିଅ, ଆଉ କେତେ ଗରିବ ଇଏ ଭିତରେ ବଢିଗଲେ ତାର ବି ହିସାବ ଦେଇଦିଅ।
ହଁ, ଓକେ, ହୁଁ, ଆଚ୍ଛା, ହୁଁ,
ସବୁ ଗୋଳିଆ ମୋଳିଆ କରୁଛନ୍ତି। ସେଇ କଥା କରିବା ପାଇଁ ଆଉ ଗୋଟେ ଏଭଳି ଏକ ଭ୍ରମ ସୃଷ୍ଟି କରିବା ପାଇଁ ଋଣ ଦେଇକିରି ଘର, ଋଣ ଆଣିକିରି ଘର କରାହବ, ସବସିଡି ଦିଆହବ, ଗୋଟା ପ୍ରଚାର।
ଓକେ। ଏଇ ଯେଉଁ ରେସ୍, ସୁଦର୍ଶନ ଦାସ, ଏଇ ରେସ୍ରେ ଆପଣ ଅଛନ୍ତି ନା ନାହିଁ?
ଋଣ ତ ବ୍ୟାଙ୍କ ଦବ, ତମେ କ'ଣ କରିବ?
ନା ସ୍କିମ୍ ଅଛି ନା ସ୍କୋପ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରେସ୍ରେ ମୁଁ ଅଛି କି ନାହିଁ ବା ମୋ ଦଳ ଅଛି ନା ନାହିଁ ପର କଥା, କିନ୍ତୁ ଯୋଉ ବିଷୟରେ ଆମେ ଆଲୋଚନା କରୁଛୁ, ଘର ବିଷୟରେ ନେଇକି ବା ଆବାସ ଯୋଜନା କଥା ନେଇକି ବା ମୋ ଘର କଥା ନେଇକି, ସେଠି ମୋ ନିର୍ଦ୍ଦିଷ୍ଟ ଭାବରେ କେତୋଟି କଥା କହିବାର ଅଛି।
ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରଥମ କଥା ମୁଁ କହିବାକୁ ଚାହେଁ, ଗତ 4 ବର୍ଷ ଧରିକି ଏ ରାଜ୍ୟର ଗରିବ ଲୋକମାନେ ସେମାନେ ଆବାସ ଯୋଜନାରେ ଘରଟେ ପାଇଲେ ନାହିଁ।
ହୁଁ,
କି ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି ଭବାନୀ ବାବୁ, ଯଦି ଗ୍ରାସ ରୁଟରେ ଆପଣ ଦେଖିବେ, ଆପଣ ଚିନ୍ତା କରିପାରିବେ ନାହିଁ।
ଆଜ୍ଞା,
ବର୍ଷା ସମୟରେ ଖରାରେ ସେମାନେ କିଭଳି ଭାବରେ ଅଛନ୍ତି ଆପଣ ଚିନ୍ତା ହିଁ କରିପାରିବେ ନାହିଁ।
ହୁଁ,
ସରକାର 4 ବର୍ଷ ଧରିକି ଲୋକଙ୍କୁ ଘର ନ ଦେବା is a criminal offence.
ଏଇଟା ହଉଛି ଗରିବୀ ମାନଙ୍କ ପାଇଁ ଗୋଟେ ଉପହାସ କହିବି ମୁଁ, ପ୍ରଥମ କଥା ଉପହାସ ବୋଲି କହିବି। ଏବଂ କେନ୍ଦ୍ର ଆଉ ରାଜ୍ୟ ୟା ଭିତରେ ଯେଉଁ କଳି, ଏ କଳି ଭିତରେ ବଳି ପଡ଼ିଛନ୍ତି ଗରିବ ଲୋକ, ସେ ତା ମୁଣ୍ଡ ଉପରେ ଛାତ ଘରଟେ ନାହିଁ।
ଯେ ତା ଦେହରୁ କିଛି ରାଜନୈତିକ ଫାଇଦା ଆପଣ ଦେଖୁଛନ୍ତି ନା ନାହିଁ କଂଗ୍ରେସ ପାଇଁ?
ଶୁଣନ୍ତୁ, ରାଜନୈତିକ ଫାଇଦାଟା ଅଲଗା କଥା ଭବାନୀ ବାବୁ।
ହଁ
ସବୁବେଳେ ରାଜନୈତିକ ଫାଇଦା କୋଉଠି ମିଳିବ ନ ମିଳିବ କଥା ନୁହଁ।
ହଁ
କଥା ହଉଛି ଏ ରାଜ୍ୟର ଗରିବ ଲୋକ ତା ଅଧିକାର ପାଇବ କି ନାହିଁ, ତା ମୁଣ୍ଡ ଉପରେ ଛାତ ପାଇବ କି ନାହିଁ।
ହୁଁ ହୁଁ
ସରକାର, ପ୍ରାଇମ ମିନିଷ୍ଟର କହିଲେ 2022 ମସିହା ସୁଦ୍ଧା କେହି ରହିବେ ନାହିଁ ଲୋକ ଯାହାର ମୁଣ୍ଡ ଉପରେ ଛାତ ନଥିବ ବୋଲି।
ହୁଁ
ଏଠି ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଆମ ରାଜ୍ୟରେ କେହି ଲୋକ ରହିବେ ନାହିଁ ଯାହା ଯାହା ମୁଣ୍ଡ ଉପରେ ଛାତ ନାହିଁ।
ହୁଁ
ଏତେ କଥା ଯୋଉ କଥା ହଉଛି, କିନ୍ତୁ ଗରିବ ଲୋକ ତାର ଘରଟେ ପାଉନାହିଁ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଆପଣ ଯିବେ, ମୁଁ ଜଳେଶ୍ୱର କନଷ୍ଟିଚୁଏନ୍ସିରେ ମୁଁ ବୁଲୁଥିଲି ଗତକାଲି, ମାନେ କୋଉ ଅବସ୍ଥାରେ ସେମାନେ ଅଛନ୍ତି, ଘର କାହିଁକି ସେ ପାଉନାହାନ୍ତି?
ହୁଁ
ରେସ୍ପନ୍ସିବିଲିଟି କାହାର ଏଇଟା?
ହୁଁ
ରାଜ୍ୟ ସରକାର ଖାଲି କେନ୍ଦ୍ର ଉପରେ ଦୋଷ ଦେଇକି ରହିଯିବେ, କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦେଇକି ରହିଯିବ, କି କଥା ମତେ କହିଲେ ଟିକେ?
ହୁଁ
ମୋ କହିବା କଥା ହଉଛି ଗରିବ ଲୋକମାନଙ୍କ ପ୍ରତି ବାସ୍ତବରେ ନା ବିଜେଡିର ନା ବିଜେପିର ଦରଦ ଅଛି। ଯଦି ଦରଦ ଥାନ୍ତା
ଆଜ୍ଞା, ଆପଣ ନିଜେ କହିଥିଲେ ଯେ ଗରିବୀ ହଟିବ ଏ ଦେଶରୁ। ଆପଣ ହଟିଲେ, ମୁଁ ସେ କଥା ବାରମ୍ବାର ପଚାରେ, ଆପଣ ହଟିଗଲେ ସିନା ଗରିବୀ ହଟି ପାରିଲାନି।
କୋଉଠି ହଟିଗଲେ ଭବାନୀ ବାବୁ?
ମାନେ ଆପଣ ଯୋଉ ନାରା ଦେଉଥିଲେ ଗରିବୀ ହଟାଅ।
ଗୋଟା ଭାରତ ବର୍ଷରେ, ଗୋଟା ଦେଖନ୍ତୁ, ଗୋଟା ଭାରତ ବର୍ଷରେ ବିଜେପି କହୁଥିଲା କଂଗ୍ରେସ ମୁକ୍ତ ଭାରତ, ହଟିଗଲେ।
ହୁଁ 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 କିନ୍ତୁ ଓଡ଼ିଶାରେ ତ ଅବସ୍ଥା ଆପଣଙ୍କର ଖରାପ ଅଛି ନା, ସେ କଥାକୁ ସ୍ୱୀକାର କରିବେ ଆପଣ?
ସାଉଦର୍ନ ଇଣ୍ଡିଆରେ କଣ, ସାଉଦର୍ନ ଇଣ୍ଡିଆରେ କିଏ ହଟିଲା? ସାଉଦର୍ନ ଇଣ୍ଡିଆରେ, ଦକ୍ଷିଣ ଭାରତରେ କିଏ ହଟିଲା ପୁରାପୁରି?
ହୁଁ
ଆମେ ହଟିଲୁ ନା ବିଜେପି ହଟିଲା?
ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରୁଛି। ଏସବୁ ସ୍କିମ୍ ଆସିଲା ପରେ ଯେମିତି କର୍ଣ୍ଣାଟକରେ ଆପଣ ସ୍କିମ୍ ଘୋଷଣା କରି ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରିଲେ ଏବଂ କ୍ଷମତାକୁ ପୁଣି ଥରେ କମ୍ବ୍ୟାକ୍ କଲେ, ସେମିତି କିଛି ସ୍କିମ୍ ଅଛି କି ଆପଣଙ୍କ ପାଖରେ ମୋ ଘରକୁ କାଉଣ୍ଟର କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସକୁ କାଉଣ୍ଟର କରିବା ପାଇଁ? ମୁଁ ସମୟ ଦେବି ଆପଣଙ୍କୁ, ଆପଣ ଉତ୍ତର ରଖିବେ, କିନ୍ତୁ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ପ୍ରସନ୍ନ ମହାନ୍ତି, ଟାର୍ଗେଟରେ ବର୍ତ୍ତମାନ ଗ୍ରାମାଞ୍ଚଳର ଭୋଟର କି?
ଦେଖନ୍ତୁ, ସବୁ ସମୟରେ ଗ୍ରାମାଞ୍ଚଳ ଭୋଟରମାନେ ଟାର୍ଗେଟରେ ଥାଆନ୍ତି ଏବଂ ଯେତେବେଳୁ 2024 ନିର୍ବାଚନ ପାଖେଇ ଆସୁଛି, ସ୍ୱାଭାବିକ ଭାବରେ ସବୁ ରାଜନୈତିକ ଦଳ ଚାହିଁବେ ଯେ ଭୋଟରମାନଙ୍କୁ କିଭଳି ଭାବରେ ନିଜ ପକ୍ଷକୁ ଅଣାଯାଇପାରିବ।
ଆଜ୍ଞା, ହଁ, ହୁଁ
ଏବଂ ଏଇ ଯେଉଁ ହାଉସିଂ ସ୍କିମ୍, ଇଏ ଗୋଟେ ବର୍ତ୍ତମାନ ଗୋଟେ ମୂଳ ଆଧାର ହେଇପଡ଼ିଛି, ଲୋଭନୀୟ ଆଧାର ହେଇପଡ଼ିଛି, ଯେଉଁଥିରେ କି ଭୋଟରମାନଙ୍କୁ ଆକୃଷ୍ଟ କରିବାର ଯୋଜନା କରାଯାଉଛି ନିଶ୍ଚିତ ଭାବରେ।
ହୁଁ
ଏବଂ କଥା ହେଉଛି, ଦେଖିବେ, ଏ ସ୍କିମ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ସ୍କିମ୍ ହେଉଛି ଗୋଟେ ଭାରତବର୍ଷୀ ଭଳି ଗୋଟେ ଦେଶ ଯେଉଁଥିରେ କି ସଂଖ୍ୟାଧିକ ଲୋକ ଗରିବ ଦରିଦ୍ର ଆଟ୍ରାକ୍ଟ କରେ ନିଶ୍ଚିତ ଭାବରେ।
ସ୍କିମ୍ ଆଟ୍ରାକ୍ଟ ବି କରେ
ଏବଂ ଓଡ଼ିଶା କଥା ଯଦି କଣ୍ଟେକ୍ସଟ ଆମେ ଚିନ୍ତା କରିବା, ଆମର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ସେ ଦୃଷ୍ଟିରୁ ସମସ୍ତଙ୍କୁ ଗୋଟେ ସେଫ୍ ହାଉସିଂ ସୁବିଧା ଆଶ୍ରୟ ଦେବା ଏଇଟା ହେଉଛି ଗୋଟେ ଓବ୍ଲିଗେସନ୍, ସବୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ।
ରାଜ୍ୟ, ଆଶ୍ରୟ ଦରକାର।
2022 ସୁଦ୍ଧା ସମସ୍ତଙ୍କୁ ଆବାସ ଯୋଜନାର ପରିସରଭୁକ୍ତ କରିବା ପାଇଁ ଏ ଗୋଟେ ଟାର୍ଗେଟ କରାଯାଇଥିଲା, ଯେତେବେଳେ ଆମ ଦେଶ 75 ଆଜାଦିର 75 ବର୍ଷରେ ପହଞ୍ଚୁଛି।
ଆଜ୍ଞା ଆଜ୍ଞା,
ଏ ଲକ୍ଷ୍ୟ କେଉଁ କାରଣରୁ ପୂରଣ ହୋଇପାରିଲେନି ତାର ମଧ୍ୟ ତାର ଅନୁଧ୍ୟାନ ହେବା ଦରକାର। ରାଜ୍ୟ ସରକାର ମାନେ କେତେ ଭାବରେ ଦାୟୀ, କେନ୍ଦ୍ର ମଧ୍ୟ କିଛି ମାତ୍ରାରେ ଦାୟୀ, ସେ କଥା ମଧ୍ୟ ଦେଖିବା ଦରକାର। କଥା ହେଉଛି, ସ୍କିମ୍କୁ ନେଇକି ଯେଉଁଭଳି ଭାବରେ ଟକ୍କର ଚାଲିଛି କେନ୍ଦ୍ର ରାଜ୍ୟ ଭିତରେ, ଗୋଟେ ବିଜେଡି ବିଜେପି ଭିତରେ ଟକ୍କର ଚାଲିବାରେ କିଛି ଅସୁବିଧା ନାହିଁ, କି ବିଜେପି କଂଗ୍ରେସ ଭିତରେ ମତଭେଦ ଲଗାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ କେନ୍ଦ୍ର ରାଜ୍ୟ ଭିତରେ ଯେଉଁଗୁଡ଼ିକ ରୁଟିନ୍ ୱାର୍କ, ଗୋଟିଏ ସ୍କିମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହୁଏ ରାଜ୍ୟରେ, ସେଟା ହେଉଛି ସେଣ୍ଟ୍ରାଲ ସ୍କିମ୍ ଯେଉଁଗୁଡ଼ିକ, ସେଥିରେ ରାଜ୍ୟମାନଙ୍କର ଦାୟିତ୍ୱ ରହିଛି, ଯେଉଁଗୁଡ଼ିକ ରାଜ୍ୟ ତାର ଭୂମିକା ତୁଲେଇବେ।
ଅଣ୍ଡରଷ୍ଟାଣ୍ଡିଂ, ହଁ ହଁ, ଆଜ୍ଞା, ଏକ୍ଜିକ୍ୟୁଟ୍ କରିବା।
ଏବଂ ଯେମିତି ଆମର ନର୍ମାଲ 60-40 ଅନୁଦାନ ଯେଉଁ ରହିଛି, ତାକୁ କେନ୍ଦ୍ର ସରକାର 60% ଦେଲେ 40% ରାଜ୍ୟ ସରକାର ମାନେ ଦେବେ। ଏବଂ ଯେଉଁଗୁଡ଼ିକ ପ୍ରୋବ୍ଲେମେଟିକ୍ ଷ୍ଟେଟ୍ ଅଛି, ଯେଉଁମାନଙ୍କର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଅଛି, ସେଠି 90% 10% ରହୁଛି। ତେଣୁ ସେଇ ଯେଉଁ ଓବ୍ଲିଗେସନ୍, ତାକୁ ନେଇକି ଯଦି ଆମେ ରାଜନୀତି କରାଯାଏ, ଯେହେତୁ ନିର୍ବାଚନ ପାଖକୁ ଆସୁଛି, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଓଡ଼ିଶାରେ ଏ ସ୍କିମ୍ ଯେ ଠିକ୍ ଭାବରେ ଚାଲି ନାହିଁ, ଏକଥା ତାର ପ୍ରମାଣ ମଧ୍ୟ ମିଳିସାରିଛି। ଆପଣଙ୍କର ମନେ ଥିବ, ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେଣ୍ଟ୍ରାଲ ଟିମ୍ର ଯେଉଁ ଫାଇଣ୍ଡିଂ, ଯେତେବେଳେ କମ୍ପ୍ଲେନ୍ କରାଗଲା, ବାରମ୍ବାର ଅଭିଯୋଗ ହେଲା ଯେ ଠିକ୍ ଚୟନ, ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହେଇଛି ବୋଲି, ସେଣ୍ଟ୍ରାଲ ଟିମ୍ ତାଙ୍କର ଯେଉଁ ଅବଜରଭେସନ ରଖିଥିଲେ, ସେଥିରେ ସିଧାସଳଖ ଆରୋପ କରାଯାଇଥିଲା ଯେ ଅନିୟମିତତା ହେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ସ୍ୱୀକାର କଲେ ଏବଂ ଆକ୍ସନ ପାଇଁ ଅର୍ଡର ଦେଲେ।
ଆଜ୍ଞା ଆଜ୍ଞା,
ତେଣୁ ଏକ ପ୍ରମାଣିତ ଅନିୟମିତତା ବୋଲି ଏଇଟା କୁହାଯାଇପାରେ। ଏକ ଓଡ଼ିଶାରେ ଏକ ହାଉସିଂ ଏ ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏକ ପ୍ରମାଣିତ ଅନିୟମିତତା ଏଥିରେ ପ୍ରମାଣିତ ହେଇଗଲା। ତେଣୁ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଯାହା ସୁଦର୍ଶନ ବାବୁ କହୁଥିଲେ ସେଇଟା ମଧ୍ୟ ସତ୍ୟ। କେନ୍ଦ୍ର ରାଜ୍ୟ ଭିତରେ ଟଣାଉଟରା ଯୋଗୁଁ ହିତାଧିକାରୀମାନେ ଯେଭଳି ଭାବରେ ବଞ୍ଚିତ ହୋଇଛନ୍ତି, ଦୀର୍ଘ ଦିନ ଧରି ଏ ସ୍କିମ୍ରୁ ବଞ୍ଚିତ ହୋଇଛନ୍ତି, ସେ ମଧ୍ୟ ଏକ ଉଦ୍ବେଗର ବିଷୟ। ଆପଣ ଫନି କଥାରେ କ'ଣ ହେଲା ଆପଣ ଦେଖନ୍ତୁ, ଫନି ମଧ୍ୟ ସେଇ ଅବସ୍ଥା ହେଲା। ଅନେକ ଲୋକ ସେ ଯେଉଁ ପ୍ରକାର ତାକୁ ଯେଉଁ ପ୍ରକାର ଗୋଟେ ପ୍ରକାର ମେସ୍ରେ ତାକୁ ପରିଚାଳନା କରାଗଲା, ଅନେକ ଲୋକ ସେଥିରେ ପାଇପାରିଲେ ନାହିଁ।
ବର୍ତ୍ତମାନ ରାଜ୍ୟ ସରକାର ରିକ୍ୱେଷ୍ଟ କଲେ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିଛନ୍ତି। ଆମେ ଯାହା ଦେଖୁଥିଲେ ହିସାବ, 2016-17ରୁ 22-23 ଭିତରେ 15,636 କୋଟି ଟଙ୍କା ଏ ବାବଦରେ ଆସିଛି, ଓଡ଼ିଶାକୁ ଆସିଛି ଏବଂ ଅଧିକାଂଶ ସେତେବେଳେ ଯାହା ଡିମାଣ୍ଡ ଥିଲା ପ୍ରାୟ ହେଇଯାଇଛି, ହାଉସିଂ ଆସିଯାଇଛି ବୋଲି କହିଲେ ଭୁଲ ହେବନି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ଯେଉଁ କରୁଛନ୍ତି, ବର୍ତ୍ତମାନ ଇଏ ଗୋଟେ କନଫ୍ୟୁଜନ ହେଉଛି ଯେ ଯୋଜନାର ଏଭଳି ଭାବରେ ପ୍ରାବଲ୍ୟ ଯୋଜନା ହେଇଛି ଯେ ସାଧାରଣ ଲୋକଟି ବର୍ତ୍ତମାନ କନଫ୍ୟୁଜନରେ ପଡ଼ୁଛି, କୋଉଟା କେନ୍ଦ୍ର ସରକାରଙ୍କର, କୋଉଟା ରାଜ୍ୟ ସରକାର, ଏଥିରେ କେନ୍ଦ୍ରର କେତେ, ସେଥିରେ ରାଜ୍ୟର କେତେ। ତେଣୁ ଯେତେବେଳେ କେନ୍ଦ୍ର ସରକାର କରୁଛନ୍ତି,
ନା, ଆପଣଙ୍କର ଜଣେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ଦେଖିଛନ୍ତି, ଏଥିଯୋଗୁଁ ଯେଉଁ ବର୍ଗକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି, ଲକ୍ଷ୍ୟ ରଖି କରାଯାଉଛି, ସେମାନେ ଲାଭବାନ ହେବେ କି ନା ନାହିଁ, ତା ଦେହରେ ମଧ୍ୟ ଅନିୟମିତତା ସାମ୍ନାକୁ ଆସିଯାଇପାରେ।
ନାଇଁ, ଲାଭବାନ ହେବେ ଯେ ମୁଁ ଭାବୁଛି କାଳିଆ ଭଳି, ସେଇ କାଳିଆ ଯୋଜନା ଯେଭଳି ଗୋଟେ ଗେମ୍ ଚେଞ୍ଜର ହେଇଥିଲା ଆପଣଙ୍କର 19 ନିର୍ବାଚନରେ, ଏଇ ଯେଉଁ ମୋ ଘର ଯୋଜନାଟି ସେଭଳିଆ ଲୋଭନୀୟ ଆକର୍ଷଣ ହେଇପାରିବନି ଏଇଥିପାଇଁ, ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଋଣ ଆକାରରେ ହିତାଧିକାରୀମାନଙ୍କୁ ଦିଆଯାଉଛି।
ଆଚ୍ଛା, ମୋ ଘର। ଆଚ୍ଛା,
ଆମ ଲୋକମାନଙ୍କର, ଭାରତବର୍ଷର ଲୋକମାନଙ୍କର ଏବଂ ଓଡ଼ିଶାରେ ମଧ୍ୟ ସେ ଗୋଟେ ମାନିଆ ହେଇଗଲାଣି, ସବୁ କଥା ମାଗଣାରେ ପାଇବାର ଯେଉଁ ମାନସିକତା ବର୍ତ୍ତମାନ ଡେଭଲପ୍ କରିଗଲା ରାଜନୈତିକ ଦଳମାନେ ନିଜର ଭୋଟ ବ୍ୟାଙ୍କର ପରିସରକୁ ବଢ଼ାଇବା ପାଇଁ। ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନାହିଁ, ଅଧିକାଂଶ ରାଜନୈତିକ ଦଳ ନିଜର ଭୋଟ ବ୍ୟାଙ୍କର ପରିସରକୁ ବଢ଼ାଇବା ପାଇଁ ଯେଭଳି ଭାବରେ ଏଇ ଯେଉଁ ଫ୍ରି ବିଚ୍ର ପ୍ରଚାର ବା ପ୍ରସାର ବଢ଼େଇ ଚାଲିଛନ୍ତି, ସେଥିରେ ଆଉ ଋଣ ନେଇକି କିଛି କରିବା ସେ ମାନସିକତାରେ କୌଣସି ରାଜ୍ୟର ଭୋଟରମାନେ ବା ନାଗରିକମାନେ ପ୍ରସ୍ତୁତ ନାହାନ୍ତି।
ତାମାନେ କ'ଣ ମାଗଣାରେ ଘର ଦିଆଯିବାର ଉଚିତ ଥିଲା?
ନିଶ୍ଚିତ ଭାବରେ ଦେବା କଥା, ଯଦି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମାଗଣାରେ ଦିଆଯିବା ଉଚିତ। ତେଣୁ ଏଇ ଯେଉଁ ଯୋଜନା କେତେ ଦୂର ଆଟ୍ରାକ୍ଟ କରିବ, ଏ ତ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଓକେ,
କିନ୍ତୁ ତା ସାଙ୍ଗରେ ମଧ୍ୟ ଲୋକଙ୍କୁ ଋଣ ଦେଇକି ତାଙ୍କର ଗୋଟେ ତାଙ୍କ ଭିତରେ ଗୋଟେ ଔଦ୍ୟୋଗିକ ମନୋବୃତ୍ତି ସୃଷ୍ଟି କରିବାରେ କିଛି ଅସୁବିଧା ନାହିଁ, ହେବା ଉଚିତ।
ୟାର ଗୋଟେ ରାଜନୈତିକ ପ୍ରଭାବ ରହିବ କି ନାହିଁ? ହଁ,
କାରଣ ମାଗଣାକୁ ମଧ୍ୟ ବହୁତ ସମୟରେ ବିରୋଧ କରାଯାଉଛି, ବିଭିନ୍ନ ଦେଖିବେ ବିଭିନ୍ନ ଫୋରମରେ ୟାକୁ ବିରୋଧ କରାଯାଇଛି ଯେ ସବୁ କଥା ସରକାର କଥା କୁହାଯାଉଛି।
କାହିଁକି ଫ୍ରି ବ୍ରିଜ୍ର କଥା? ହଁ,
ତେଣୁ ସେ ଦୃଷ୍ଟିରୁ ଏ କଥାକୁ ଆମେ ବିରୋଧ କରିପାରିବା ନାହିଁ ଯେ ମାଗଣାରେ ଦେବା ଠିକ୍ ନୁହଁ। କିନ୍ତୁ ଲୋକଙ୍କର ଆମେ ଏଭଳି ଏକ ମାନସିକତା ତିଆରି କରି ଦିଆଯାଇଛି, ସେ ଦୃଷ୍ଟିରୁ ଏଗୁଡ଼ିକ ରାଜନୈତିକ ଦଳକୁ ଆଉ ଆଗାମୀ ଦିନମାନଙ୍କରେ କେବଳ ବିଜେଡି ନୁହେଁ, ଯେଉଁ ରାଜନୈତିକ ଦଳ ବର୍ତ୍ତମାନ ଋଣ ଦେଇକି ଲୋକଙ୍କ ଭିତରେ ଏ ଯେଉଁ ଏଣ୍ଟରପ୍ରେନ୍ୟୁରସିପ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ, ସେଥିରେ ଆଉ ସଫଳ ହେବାର ବର୍ତ୍ତମାନ ସମ୍ଭାବନା କମି କମି ଆସୁଛି।
ତ ୟାର ଗୋଟେ ରାଜନୈତିକ ପ୍ରଭାବ ରହିବ କି ନାହିଁ ପ୍ରସନ୍ନ ମହାନ୍ତି?
ନିଶ୍ଚିତ ଭାବରେ ଆପଣ ରାଜନୈତିକ ପ୍ରଭାବ ରହିବନି ଆମେ କହିପାରିବା ନାହିଁ, କାରଣ ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି।
ହଁ,
ଯଦି ଆମେ ଦେଖିବାନି ଗୋଟିଏ ଲୋକ ବି ଯେଭଳି ବଞ୍ଚିତ ନ ହଉ,
ତ ତାକୁ ନେଇକରି ଭାରତୀୟ ଜନତା ପାର୍ଟି ବେଶୀ ଚିନ୍ତିତ କି ସୁରତ ବିଶ୍ୱାଳ, ଯେ ୟାର ଯେହେତୁ ଗୋଟେ ରାଜନୈତିକ ଦିଗ ଅଛି, ରାଜନୈତିକ ପ୍ରଭାବ ମଧ୍ୟ ଦେଖିଛନ୍ତି ଏ ସ୍କିମ୍ର, ଏଇ ଯୋଜନାର ସବୁର, ସେଇଥିପାଇଁ ଆମେ ପଚାରୁଛୁ ୟାର ଗୋଟେ ରାଜନୈତିକ ବା ପଲିଟିକାଲ ଇମ୍ପାକ୍ଟ ରହିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଶୁଣନ୍ତୁ, ସାଧାରଣ ବେନିଫିସିଆରୀ, ନିଡି, ଯାହାର ଆବଶ୍ୟକତା ଅଛି, ସେଇ ଲୋକ ଏଥିରେ ଉପକୃତ ହେଇପାରିବ ନାହିଁ।
ଆଚ୍ଛା,
ଅତି ଚାଲାକିଆ ଲୋକ, ଧୃତ ଲୋକ, ଯେଉଁମାନେ ବୁଲୁଛନ୍ତି ନେତା ପଛରେ, ବ୍ଲକ ଯିବା ଆସିବା କରୁଛନ୍ତି, ବ୍ୟାଙ୍କ ଯିବା ଆସିବା କରୁଛନ୍ତି, ଏଇମାନେ ୟାକୁ ଯୋଗାଡ଼ କରି ନେଇଯାଇ ପାରିବେ। ସାଧାରଣ ଲୋକମାନେ, ଚାଷୀଟିଏ ଯଦି ସମବାୟ ବ୍ୟାଙ୍କରୁ ଋଣ କରିଛି ବା ଅନ୍ୟ କୋଉ ବ୍ୟାଙ୍କରୁ ଋଣ କରିଛି, ଖିଲାପ କରିଛି,
ତା ଦେହରେ ବ୍ୟାଙ୍କର ନିୟନ୍ତ୍ରଣ ବି ରହିବ ନା ନାଇଁ, କଣ୍ଟ୍ରୋଲ ରହିବ ନା ନାଇଁ?
ମୁଁ ସେ କଥା କହୁଛି, ବ୍ୟାଙ୍କରୁ ଋଣ ଖିଲାପ କରିଛି, ଏମିତିରେ ସାଧାରଣ ଗରିବ ଲୋକଟିଏ ବ୍ୟାଙ୍କ ଯିବାକୁ ଡରେ, ଏତେ ସହଜରେ ବ୍ୟାଙ୍କକୁ ଯିବାକୁ ରାଜି ହୁଏ ନାହିଁ।
ହଁ ହଁ,
ଆଉ ଜମି ବନ୍ଧା ପକେଇକିରି ଘର ଋଣ ଆଣିବ, ଆଗରୁ ବ୍ୟାଙ୍କ ମାନେ ବିଭିନ୍ନ ଗ୍ରାଉଣ୍ଡରେ ବ୍ୟାଙ୍କ ଯେତେବେଳେ ରିଜେକ୍ଟ କରିବ ତାର ଦରଖାସ୍ତକୁ, ଏ ବିଜେଡି ନେତାମାନେ
କିନ୍ତୁ ସେ ସମ୍ଭାବନା ବି ସେ ଦେଖୁଥିବ ଯେ ଭବିଷ୍ୟତରେ କାଳେ ଋଣ ମାଫ ହେଇଯିବ, ତେଣୁ ଗୋଟେ ଟ୍ରାଏ ବି କରାଯିବା ଉଚିତ।
ନାଇଁ, ମାନେ ଅନେକ ସାଧାରଣ ବେନିଫିସିଆରୀ କଟିଯିବେ, ରିଜେକ୍ଟ ହେଇଯିବେ, ଯୋଗ୍ୟ ହେଇପାରିବେ ନାହିଁ।
ଆଚ୍ଛା, ସେମାନେ ସାହସ କରିବେନି।
ଭିନ୍ନ ଭିନ୍ନ କାରଣରୁ ବ୍ୟାଙ୍କରେ ଡିଫଲ୍ଟର କ୍ଲିୟରାନ୍ସ ମାଗିବ ବ୍ୟାଙ୍କ।
ଆଚ୍ଛା
ବ୍ୟାଙ୍କ ମାଗିବ ତମେ ସମବାୟ ବ୍ୟାଙ୍କରୁ କ୍ଲିୟରାନ୍ସ ଆଣ, ୟାର ସମବାୟ ବ୍ୟାଙ୍କରେ ଋଣ ବାକି ଅଛି।
ଆଚ୍ଛା ଆଚ୍ଛା,
ସେ ଭାବୁଛି ପ୍ରତିବର୍ଷ ମୋର କ୍ଷୟକ୍ଷତି ଅମୁକ ସମୁକ ବାବଦରେ ଛାଡ଼ ହେଇଯିବ କ'ଣ ବୋଲି, ସେ ସୁଝିପାରିନି, ତାର ସେ ଯୋଗୁଁ ଡିଫଲ୍ଟ ରହିଯିବ।
ହୁଁ ହୁଁ ହୁଁ
ୟାଙ୍କୁ ଏ କଥା ବି ଜଣା ଅଛି, ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଆଙ୍କୁ ବି ଜଣା ଅଛି, ଆଙ୍କ ବେନିଫିସିଆରୀ କିଏ ସେ କଥା ବି ଜାଣିଛନ୍ତି।
ଆଚ୍ଛା,
ଯୋଗ୍ୟ ଲୋକ ପାଇଁ ଏ ଯୋଜନା କରାଯାଇ ନାହିଁ।
ହୁଁ ହୁଁ ହୁଁ
କିଛି ବୁଲୁଥିବା ଲୋକ, ଏଇ ଋଣ ଫୁଣ କରି ଚଳୁଥିବା ଲୋକ, ସବସିଡିରେ ଚଳୁଥିବା ଲୋକ, ସେଇମାନଙ୍କୁ ଉପକୃତ କରାଇବା ପାଇଁ ବିଜେଡିର କର୍ମୀକି ଉପକୃତ କରିବା ପାଇଁ ଏଭଳି ଯୋଜନା।
ଯେ ତାକୁ ଆପଣ ବୁଝେଇ ପାରିବେ କି ନାହିଁ? ଷ୍ଟୁଡିଓରେ ବୁଝାଉଛନ୍ତି ଯେ ଗ୍ରାଉଣ୍ଡରେ ବୁଝେଇବେ କି ନାହିଁ, ସେଇଟା ହେଉଛି ବଡ଼ କଥା।
ମୁଁ
ସୁରତ ବିଶ୍ୱାଳ, ଇଏ ନିଶ୍ଚିତ ଭାବରେ ଏକ ଗେମ୍ ଚେଞ୍ଜର ବି ହୋଇପାରେ। ଯେମିତି ଆମେ କାଳିଆ ଯୋଜନାକୁ ଦେଖିଥିଲୁ 2019ରେ, ତାର ଗୋଟେ ବଡ଼ ରାଜନୈତିକ ପ୍ରଭାବ ଆମେ ସମସ୍ତେ ଦେଖିଛେ, ଏକଥା ଆପଣ ମଧ୍ୟ ଭଲ ଭାବରେ ଅନୁଭବ କରିଥିବେ। ହୁଏତ ପରବର୍ତ୍ତୀ ସମୟରେ ଆସିଲା ଯେ ନକଲି ହିତାଧିକାରୀ ଚିହ୍ନଟ ହେଲେ ଟଙ୍କା ଫେରସ୍ତର କଥା ମଧ୍ୟ ଆସିଲା, କିନ୍ତୁ ସେତେବେଳକୁ ନିର୍ବାଚନଟି ସରିଯାଇଥିଲା।
ହେଇଥାନ୍ତା, ଏଇଟା ଗେମ୍ ଚେଞ୍ଜର ହେଇଥାନ୍ତା ଯଦି ଯେଉଁମାନଙ୍କର ଘର ଆବଶ୍ୟକତା ଅଛି ଯୋଜନା ତାଙ୍କ ପାଇଁ ଉଦ୍ଦିଷ୍ଟ ହେଇପାରନ୍ତା।
ଆଚ୍ଛା ଆଚ୍ଛା,
ମୁଁ ଆପଣଙ୍କୁ ଗୋଟେ ମୌଳିକ କଥା, ସବୁଠୁ ଅଧିକ ଘର ନ ପାଇଥିବା ଲୋକ କିଏ ଜାଣନ୍ତି?
ହୁଁ,
ଯାହାଙ୍କର ଜାଗା ମାନେ ଭୂମି ନାହିଁ, ଭୂମିହୀନ, ମାନେ ଘରଟିଏ ବି ନାହିଁ।
ଆଚ୍ଛା
କେନ୍ଦ୍ର ସେ ଯୋଜନାରେ ଗୋଟେ ବ୍ୟବସ୍ଥା କରିଥିଲା ଯେ ଭୂମିହୀନ ଲୋକଙ୍କୁ ଏତିକି ପରସେଣ୍ଟ ଘର ଦିଆଯିବ। କେନ୍ଦ୍ର ଦୁଇଥର ଚିଠି ଲେଖି ସାରିଲାଣି ଯେ ଭୂମିହୀନ ଲୋକଙ୍କର ତାଲିକା ଦଉନ ବି ତାଙ୍କୁ ଘର ଦଉନ, ତାହେଲେ ସେ ବିଷୟରେ ସେଟା ଆମେ ବନ୍ଦ କରିବୁ, ତାଙ୍କ ବାବଦ କୋଟା ଆମେ ବନ୍ଦ କରିଦେବୁ।
ଆଚ୍ଛା, ହୁଁ ହୁଁ ହୁଁ
ଆମେ ରାଜ୍ୟ ସାରା ଓଡ଼ିଶା ସରକାର ନେଳିଆ ନେଳିଆ ବୋର୍ଡରେ ଜାଗା ମିଶନ ମାରି ଦେଇଛନ୍ତି।
ହୁଁ
ଜଣେ ବି ମାନେ ଯୋଗ୍ୟତା ପ୍ରମାଣପତ୍ର ବି ଧରେଇ ଦେଇଛନ୍ତି ଯେ ତୁ ଯୋଗ୍ୟ ପାଇବା ପାଇଁ। କିନ୍ତୁ ଆମ କୋଷ୍ଟାଲ ବେଲ୍ଟରେ ଗୋଟେ ନିର୍ଦ୍ଦିଷ୍ଟ ଜାତି ଅଛନ୍ତି, ଆପଣ ଜାଣିଥିବେ, ମାନେ ସେମାନେ କାମ କରି ଚଳନ୍ତି ସବୁ, ବାଉରି ଭୋଇ ଏମାନେ ଏଭଳି ଲୋକ। ସେମାନେ କୌଣସି ଜାଗାରେ ତାଙ୍କର ଇଏ ନାହିଁ, ଭୂମି, ନିଜସ୍ୱ ଭୂମି ନାହିଁ। କୋଉ ଜମିଦାର କାହା ଜାଗାରେ ସେ ଗୋଟେ ଅଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, 23 ବର୍ଷର ସରକାର ଏ ବିଷୟରେ କୌଣସି ବ୍ୟବସ୍ଥା କରିବେ, ସେ ଲୋକର କ'ଣ ହବ? ସେ ଋଣ ନେବ ନା ମାଗଣା ପାଇବ? ସେ ତ ମୋଟେ ଘର ପାଇପାରିବ ନାହିଁ। 23 ବର୍ଷର ସରକାର ରେକର୍ଡ ପ୍ରାଇଟ୍ ସମ୍ପର୍କରେ କୌଣସି ବ୍ୟବସ୍ଥା କଲେନି। ଯୋଉ ଇଜମାଇଲ ସମ୍ପତ୍ତି ଜେଜ ନାଁରେ, ତା ପୁଅ ନାଁରେ ଏଇ ଯୋଉ ଅଛି, ଏଇ ଲୋକମାନେ ବି ଋଣ ପାଇପାରିବେ ନାହିଁ। ତାହେଲେ ପାଇବ କିଏ? ଅର୍ଥ ଦେଖନ୍ତୁ, ପ୍ଲେନ୍ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା, ଫନି ସହାୟତା, ସେ ପୁରୀ ଜିଲ୍ଲାର ଲୋକ ବି ଏପର୍ଯ୍ୟନ୍ତ ଫନି ସହାୟତା ଘର ପାଇପାରି ନାହାନ୍ତି।
ମୁଁ ସେଇଥିପାଇଁ କହିଲି ନା ଯେ ତାର ଗୋଟେ ବଡ଼ ପଲିଟିକାଲ ଇମ୍ପାକ୍ଟ ରହୁଛି, ଯାହା ଆପଣ ପିପିଲି ଉପନିର୍ବାଚନ ସମୟରେ ଦେଖିଲେ।
ଲୋକର ପ୍ରତ୍ୟକ୍ଷ ଭାବରେ ମିଡ଼ିଆ ଗଣମାଧ୍ୟମରେ କହୁଛନ୍ତି।
ଲୋକଙ୍କ ଅସନ୍ତୋଷ ଥିଲା, କିନ୍ତୁ ତାହା ଭୋଟରେ ରିଫ୍ଲେକ୍ଟ ହେଲା ନାହିଁ।
ହଁ, ଏଇ ଯୋଉ କଥା ସେଟା ମୁଁ ସ୍ୱୀକାର କରୁଛି। କିନ୍ତୁ ଏଇ କଥାକୁ ଯଦି ରାଜ୍ୟ ସରକାର ଅସ୍ୱୀକାର କରିଯିବେ ଯେ ଜନତା ଭିତରେ ୟା ପାଇଁ ଅନ୍ୟ କୋଉ ବାଟରେ ସରକାର ତାକୁ ମ୍ୟାନେଜ କରିବାକୁ, ବିଜୁ ଜନତା ଦଳ ମ୍ୟାନେଜ କରିବାରେ ସଫଳ ହେଲା, କିନ୍ତୁ ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଅନ୍ୟାୟ ସିଧାସଳଖ ହଉଛି, ଜମିଦାର ଲୋକ ପାଇଯାଉଛି, ତାର ତା ଶ୍ରମିକ, ତାର ପାଇଟାଳ, ତା କାମ କରୁଥିବା ଲୋକଟା ପାଇପାରିନି ଘର। ଏଇ ଯୋଉ ଘର କଥା କହୁଛ, ସେଇ ଲୋକ ପାଖରେ ପହଞ୍ଚି ପାରିବନି, ବ୍ୟାଙ୍କ ତାକୁ ବିଭିନ୍ନ ଆଳ ଦେଖି ରିଜେକ୍ଟ କରିଦେବ। ଇଏ କେବଳ
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ସୁରତ ବିଶ୍ୱାଳ କହୁଛନ୍ତି ଯେ ଲୋକଙ୍କର ଆକ୍ରୋଶ ଏବଂ ଅସନ୍ତୋଷ ରହୁଛି, ଯେଉଁ କଥା ଫନି ସମୟରେ ମଧ୍ୟ ଆମେ ଦେଖିଲୁ, କିନ୍ତୁ ତାହା ଇମିଡିଏଟ୍ ଯେତେବେଳେ ପିପିଲି ଉପନିର୍ବାଚନ ହେଲା ତାର କୌଣସି ପ୍ରଭାବ ଆମେ ଦେଖିପାରିଲୁନି। ନା କାଉଣ୍ଟରକୁ ଟାର୍ଗେଟ ଆପଣ ଗୋଟେ କାଉଣ୍ଟର କରିପାରୁଛନ୍ତି ଯୋଜନାକୁ, ତା ବି ଆମେ ଦେଖୁନୁ। ଓ ଲୋକଙ୍କର ଅସନ୍ତୋଷ ଏବଂ ଆକ୍ରୋଶକୁ ମଧ୍ୟ କେମିତି ମାନେ କେମିତି ତାହା ସରକାରଙ୍କ ବିରୋଧରେ ଯିବ, ସେ ବାବଦରେ ମଧ୍ୟ ଆପଣଙ୍କର କିଛି ପ୍ଲାନିଂ ବା ଯୋଜନା ନାହିଁ।
ଭବାନୀ ବାବୁ, ମତେ କ୍ଷମା କରିବେ ଏକଥା କହିବାରେ ଯେ ଆପଣ ବିଜେଡିର କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା।
ମୁଁ କାହିଁକି କଥା କହୁଛି?
ହଁ।
ବିଜେଡି ଏଇ ଘର ବା ଆବାସ, ମୋ ଘର, ଏଗୁଡାକୁ ଗୋଟେ ଥୋପ ଆକାରରେ ବ୍ୟବହାର କରୁଛି ମଣିଷକୁ ଭଣ୍ଡେଇବା ପାଇଁ, ଗରିବ ଲୋକଙ୍କୁ ଭଣ୍ଡେଇବା ପାଇଁ। ଆଉ ଆପଣ ଆଲୋଚନାରେ ବାରମ୍ବାର ସେଇ କଥାଟାକୁ ପଲିଟିକାଲ ଆଙ୍ଗେଲ କଥା କହୁଛନ୍ତି।
ଇଏ କ'ଣ କେବଳ ବିଜୁ ଜନତା ଦଳ ଭିତରେ ସୀମିତ ରଖିବା ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ ଭବାନୀ ବାବୁ, ମୁଁ କହିସାରେ।
ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ ଯେ କିଛି କିଛି ଥୋପ ପକେଇକିରି କିଛି କିଛି ଭୋଟ ହାତେଇବା। ଆଜ୍ଞା।
ଗୋଟେ ପଲିଟିକାଲ ଆଙ୍ଗେଲକୁ ଆପଣ ବାରମ୍ବାର ବାରମ୍ବାର ଇଙ୍ଗିତ କରୁଛନ୍ତି।
ହଁ।
ମୋର ଆପଣଙ୍କୁ ଅନୁରୋଧ ହଉଛି, ଏଇ ଘର ବା ଆବାସ ଯୋଜନା ଭିତରେ ଯୋଉ ସାମାଜିକ ଆଉ ମାନବିକତାର ଦିଗଟା ଅଛି, ତା ଉପରେ ଆପଣ ଆଲୋଚନା କରିବେ କି ନାହିଁ?
ହୁଁ, ବିଲକୁଲ।
ମୁଁ ସେଇ ପଏଣ୍ଟଟାକୁ ଆସୁଛି। ମୋର କହିବା କଥା ହଉଛି, ଗାଁ ଗହଳି ମାନଙ୍କରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ବିଚରା ଚାଳ ଘରେ ରାତିରେ ତାଙ୍କର ଜହ୍ନ ଦେଖାଯାଉଛି, ବର୍ଷା ପାଣିରେ ସେମାନେ ଭିଜୁଛନ୍ତି ଘର ଭିତରେ ରହିକି। ଏଇ ବର୍ଗ, ଆଉ ଗୋଟେ ବଡ ବର୍ଗ ଅଛନ୍ତି ଯେଉଁମାନେ ଭୂମିହୀନ ବର୍ଗ। ହଜାର ହଜାର ଲୋକ, ମୁଁ ଜଳେଶ୍ୱର ଭିତରେ ମୁଁ ଦେଖିଛି, ହଜାର ହଜାର ଲୋକ ଅଛନ୍ତି, ଆଦିବାସୀ ତଫସିଲଭୁକ୍ତ ଜାତିର ଲୋକମାନେ ହଜାର ହଜାର ଲୋକ ଅଛନ୍ତି। ସେମାନେ ଆଜି ଗୋଟେ ଆବାସ ଯୋଜନା ପାଉନାହାନ୍ତି, ଯାହା କହୁଥିଲେ ପ୍ରସନ୍ନ ଭାଇ ଯେ ଓଡିଶା ହଉଛି।
କିନ୍ତୁ ଆପଣ ମାନବିକତା ଏବଂ ସାମାଜିକ ଦିଗକୁ ଆଲୋଚନା କରିବାକୁ ଯାଇ ପଲିଟିକାଲ ଦିଗକୁ ବା ରାଜନୈତିକ ଦିଗକୁ ଭୁଲନ୍ତୁନି ଶ୍ରୀଯୁକ୍ତ ସୁଦର୍ଶନ ଦାସ। ୟାର ଯେ ଏକ ବଡ଼ ରାଜନୈତିକ ଦିଗ ଅଛି।
ଭବାନୀ ବାବୁ, ମତେ କ୍ଷମା କରିବେ, ମତେ କ୍ଷମା କରିବେ। ରାଜନୀତି କଣ ପାଇଁ?
ହଁ।
ରାଜନୀତିରେ ଯଦି ସାମାଜିକ ଦିଗ ନାହିଁ, ରାଜନୀତିରେ ଯଦି ମାନବିକତାର ଦିଗ ନାହିଁ, ସେ ରାଜନୀତି ରାଜନୀତି ନୁହଁ। ଆଉ ମୁଁ ସେଇ ରାଜନୀତି କରିବାକୁ ଚାହେଁ ଯୋଉ ରାଜନୀତିରେ କି ମାନବିକତାର ଦିଗ ଅଛି, ଯୋଉ ରାଜନୀତିରେ କି ସାମାଜିକ ଦିଗ ଅଛି, ମୁଁ ସେଇ ରାଜନୀତି କରିବାକୁ ଚାହେଁ ଏବଂ କଂଗ୍ରେସ ମଧ୍ୟ ସେଇ ରାଜନୀତି କରିବାକୁ ଚାହେଁ।
ଆପଣ ସେ ରାଜନୀତି କରିବାରେ ମନା ନାହିଁ ସୁଦର୍ଶନ ଦାସ, କିନ୍ତୁ ଆପଣ ସେଇ ଦିଗକୁ ଛାଡ଼ିକିରି ରାଜନୈତିକ ଦିଗକୁ ମଧ୍ୟ ଛାଡ଼ି ପାରିବେନି। ସେ ଦିଗକୁ ରଖନ୍ତୁ, କିନ୍ତୁ ରାଜନୈତିକ ଦିଗକୁ ଛାଡ଼ିକିରି ଆପଣ ତ କ୍ଷମତାକୁ ଆସିପାରିବେନି ନା।
ଦୁଇଟା ଅଲଗା କଥା ନୁହଁ ଭବାନୀ ବାବୁ। ଆପଣ ଯାହା ବିଜେଡି ଯାହା କରୁଛି, ବିଜେଡି କଣ କରୁଛି?
ହଁ।
ବିଜେଡି ଥରେ ନିର୍ବାଚନ ଜିତିଲା ପରେ ଆଉ ଗୋଟେ କେମିତି ନିର୍ବାଚନ ଜିତିବ ସେଥିପାଇଁ ତାର ଯୋଜନା ପ୍ରସ୍ତୁତ କରୁଛି। ସେଇ ଅନୁସାରେ ସ୍କିମ୍ କରୁଛି।
ଆପଣ ଏମିତି କିଛି ଯୋଜନା କରନ୍ତୁ ନା ଯେ ଯାହା ବିଜୁ ଜନତା ଦଳକୁ ହଟେଇକିରି ଆପଣଙ୍କୁ କ୍ଷମତାକୁ ଆଣିବ।
ଆମେ କରିବୁ, ଆମେ କରିବୁ ଭବାନୀ ବାବୁ, ଆମେ କରିବୁ, ଆମେ କରିବୁ।
ହଁ,
ଆପଣ ଅପେକ୍ଷା କରନ୍ତୁ ନା, କାହିଁ ଭାବୁଛନ୍ତି ଆମେ କରିବୁନି ବୋଲି?
ମୋର ଧୈର୍ଯ୍ୟ ଅଛି।
ଆମେ ବି କରିବୁ।
ହଁ, ଲୋକେ ଅଧୈର୍ଯ୍ୟ ହଉଛନ୍ତି।
ଶୁଣନ୍ତୁ, ଆପଣ ଅଧୈର୍ଯ୍ୟ ମୁଁ ଆଦୌ ହଉନି, ଆପଣ କିନ୍ତୁ ପକ୍ଷପାତିତା କରୁଛନ୍ତି।
ହୁଁ।
ଆପଣ ପକ୍ଷପାତିତା କରିକି କଥା ହଉଛନ୍ତି ମୋ ସାଙ୍ଗରେ।
ଆଚ୍ଛା।
ମୋର କହିବା କଥା ହଉଛି, ଏଇ ଯୋଉ ଘରର ଯୋଉ ମାନବିକତାର ଦିଗ ଅଛି, ସାମାଜିକ ଦିଗ ଅଛି, ସେଇଟା ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର ଏବଂ ଆମର ଡିବେଟ ତା ଉପରେ ବେଶୀ କନସେନ୍ଟ୍ରେଟ କରିବା ଦରକାର।
ହୁଁ। ଆଚ୍ଛା, ଆଣିବ କିଏ ତାହେଲେ? ସେ ରେସ୍ପନ୍ସିବିଲିଟି କାହାର?
ତୁମର ଅଛି, ମୋର ବି ଅଛି,
ବିଲକୁଲ, ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ।
ରାଜନୈତିକ ଦଳ ମାନଙ୍କର ବି ଅଛି, ସମସ୍ତଙ୍କର ଅଛି।
ହଁ, କିନ୍ତୁ ତାର ରିଫ୍ଲେକ୍ସନ।
ଖାଲି ରାଜନୈତିକ ରୁଟି ସେଙ୍କିବା ଯୋଉ ଯାହା ବିଜେଡି କରୁଛି ସେଇଥିରେ ଆମେ ଭାସିଯିବା ଉଚିତ ନୁହଁ।
ହଁ ହଁ। ହୁଁ
ଆମେ ତାର ଅନ୍ୟ ଦିଗଟାକୁ ଦେଖିବା, କାହିଁକି କୋଉଠି ଫ୍ଲ ରହୁଛି ଯେ ଯେ ଯୋଗ୍ୟ ଲୋକଟା ପାଉନାହିଁ, ବିଚରା ଦୌଡ଼ି ଦୌଡ଼ି ବ୍ଲକକୁ ତାର ଚପଲ ଛିଣ୍ଡି ଯାଉଛି, ସିଏ କାହିଁକି ପାଉନି, କଣ ପାଇଁ ପାଉନି?
ହୁଁ ଓକେ,
ଭୂମିହୀନ ଲୋକଟାକୁ ତାକୁ କେତେ କେତେ ଦିନ ପ୍ରବଞ୍ଚନା କରିବେ ଆପଣ? ଆପଣଙ୍କ ବ୍ୟବସ୍ଥା କେତେ ଦିନ ପ୍ରବଞ୍ଚନା କରିବ? ସେ ବିଜେପି ହଉ ବିଜେଡି ହଉ, କେତେ ଦିନ ପ୍ରବଞ୍ଚନା କରିବେ ଆପଣ?
ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଖି ଖୋଲି ନାହାନ୍ତି ଲୋକଙ୍କର, ସେତେବେଳେ ପର୍ଯ୍ୟନ୍ତ ଏମିତି ପ୍ରବଞ୍ଚନାର ଶିକାର ହେଉଥିବେ ଆପଣଙ୍କ ଭାଷାରେ।
ତେଣୁ ଏଇ ପ୍ରଶ୍ନ ଗୁଡ଼ିକ,
ମୁଁ ଆପଣଙ୍କ କଥା କହୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ।
Yes, I agree. ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏଗ୍ରି।
ହଁ
ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକ ଆଖି ନ ଖୋଲିଛନ୍ତି, ଏ ବିଜେଡିର ଏଇ ଯୋଉ ଚାଲାକି ତାକୁ ନ ଧରିଛନ୍ତି, ଇଏ ଏପଟେ ଆପଣ କାଳିଆ ଯୋଜନାରେ 2000 ଟଙ୍କା ଦେଇଦେବେ, ଆରପଟରେ ସାର ରେଟ୍ କେତେ, ଆପଣଙ୍କର କୀଟନାଶକ ରେଟ୍ କେତେ, ଧାନ କେତେ ଟଙ୍କାରେ କିଣୁଛନ୍ତି ଲୋକ, ଏ ସରକାର କିଣୁଛନ୍ତି, ଏ କଥା ଗୁଡାକୁ ଯଦି ଲୋକମାନେ ଯଦି ନ ବୁଝିବେ, ନ ଜାଣିବେ।
ହଁ ହୁଁ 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 ଓକେ, ଏଇ ଯୋଜନାକୁ କାଉଣ୍ଟର କରିବା ପାଇଁ ଆପଣ ଆଉ କେତେ ଦିନ ନେବେ ସୁଦର୍ଶନ ଦାସ, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଥର ମହିଳା ଏବଂ ଚାଷୀ ବୋଧ ହୁଏନି, ଏଥର ବୋଧେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଏମାନେ ବର୍ତ୍ତମାନ ଟାର୍ଗେଟକୁ ଆସୁଛନ୍ତି ଭୋଟ ବ୍ୟାଙ୍କର।
ଦେଖନ୍ତୁ, ଏଇଟା ସମସ୍ତଙ୍କର ବର୍ତ୍ତମାନ ଆପଣ ଦେଖିବେ ଯେ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ନିମ୍ନ ବର୍ଗର ଲୋକ ଏବଂ ମଧ୍ୟବିତ୍ତ ଲୋକଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ମାନେ ଲଗାତାର ଭାବରେ ଏଇ ବର୍ଗ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ତାଙ୍କ ଦ୍ୱାରା ଉପେକ୍ଷିତ ହେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ଲାର୍ଜର ଗ୍ରୁପ ଯେଉଁମାନେ ବଞ୍ଚିତ ହେଇକି ଅଛନ୍ତି ବିଭିନ୍ନ ସୁବିଧା ସୁଯୋଗରୁ, ଏବଂ ୟାଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ବିଦ୍ରୋହ ଆରମ୍ଭ ହେଇଗଲାଣି, ଅସନ୍ତୋଷ ଦାନା ବାନ୍ଧିଲାଣି। ଏଇଟାକୁ ମୁଁ ତ ଭାବୁଛି ଯେ ଅଧିକାଂଶ ରାଜନୈତିକ ଦଳ ବର୍ତ୍ତମାନ ଅନୁଭବ କରିବାକୁ ଆରମ୍ଭ କରିଛନ୍ତି ଯେ ମିଡିଲ କ୍ଲାସ ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କର ଭୋଟ ବ୍ୟାଙ୍କର ପରିସରରେ ସାମିଲ କରିହେବ। ଏବଂ ଏଇଟା ସ୍ୱାଭାବିକ ଭାବରେ ଯେଉଁ ଯୋଜନା ହୁଏ, ରାଜନୈତିକ ଦଳମାନେ ଯେଉଁଟା କରନ୍ତି ତା ପଛରେ ଯେ ରାଜନୀତି ନଥାଏ ସେ କଥା ନୁହେଁ। ସୁଦର୍ଶନ ବାବୁ ଯେଉଁ କଥା କହୁଛନ୍ତି ଭ୍ୟାଲୁ ବେସ୍ଡ ରାଜନୀତି କଥା, ଏଇଟା ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ। ରାଜନୀତି କେବଳ ସବୁ କଥା ସରକାରରେ ଯେଉଁମାନେ ରହିଲେ ଯାହା କରିବେ ସବୁଗୁଡ଼ାକ କେବଳ ରାଜନୈତିକ ଉଦ୍ଦେଶ୍ୟରେ କରିବା ଉଚିତ ନୁହେଁ। କାରଣ ସମସ୍ତଙ୍କର ଗୋଟେ ସୋସିଆଲ କମିଟମେଣ୍ଟ ରହିବା ଦରକାର, ସାମାଜିକ ଅଙ୍ଗୀକାରବଦ୍ଧତା ପ୍ରତ୍ୟେକ ରାଜନୈତିକ ଦଳ ରହିବା ଦରକାର।
ଏମିତି କୌଣସି ଦେଶରେ ଗୋଟେ ରାଜନୈତିକ ଦଳ କୁହନ୍ତୁ ଯିଏକି ରାଜନୈତିକ ଉଦ୍ଦେଶ୍ୟ ନ ରଖିକିରି ଏମିତି ସ୍କିମ୍ ଆଣେ?
ନାଇଁ, କାରଣ ବ୍ୟବସ୍ଥାଟି ଏଭଳି ଭାବରେ ହେଇଯାଇଛି, ସେଥିରେ ଆମେ ସ୍ୱାଭାବିକ ଭାବରେ ଆମେ ଡାଉଟ୍ କରିବାକୁ ବାଧ୍ୟ ହେଉଛୁ ଯେ ବର୍ତ୍ତମାନ ସରକାରରେ ଯେ କେନ୍ଦ୍ରରେ ଥାଆନ୍ତୁ ବା ରାଜ୍ୟରେ ଥାଆନ୍ତୁ, ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, କେହି ଏଠି ଜମି ବିକିକି ଲୋକଙ୍କୁ ଦେଉନାହାନ୍ତି।
ହଁ ହଁ ହଁ
ଟ୍ୟାକ୍ସ ପେୟରଙ୍କ ପଇସାରେ ବିଭିନ୍ନ ସ୍କିମ୍ କରାଯାଉଛି, ଏଇଟା ହେଉଛି ସେମାନଙ୍କର ଦାୟିତ୍ୱ।
ହୁଁ
ଏବଂ ଏଠି ଭାରତବର୍ଷ ଭଳି ଦେଶରେ ଏତେ ଲୋକ ବର୍ତ୍ତମାନ ଆମର ପାଇନାହାନ୍ତି ଘର, କିନ୍ତୁ ଆମ ପାଇଁ ଗୋଟେ ବଡ଼ ଲଜ୍ଜାକର ବିଷୟ ନିଶ୍ଚିତ ଭାବରେ। ସ୍କିମ୍ ପରେ ସ୍କିମ୍ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ 2024 ପରେ ଓଡ଼ିଶାରେ ବା ଭାରତବର୍ଷରେ ଜଣେ ହେଲେ ଲୋକ ରହିବେ ନାହିଁ ଯାହା ଯିଏ ବାସହୀନ ହେଇକି ରହିବେନି। ଏଇ ଗ୍ୟାରେଣ୍ଟି କେନ୍ଦ୍ରରେ ଯିଏ ଶାସନ କ୍ଷମତାରେ ଅଛନ୍ତି ସିଏ ଦେଇପାରିବେ ନା ଓଡ଼ିଶାରେ ଯିଏ ଶାସନ କ୍ଷମତାରେ ଅଛନ୍ତି ସିଏ ଦେଇପାରିବେ?
ଆଉ ଯଦି ରହିଗଲେ କ'ଣ ତାହେଲେ ରାଜନୀତି ହେଇପାରିବ କି?
2022 ପରେ 2024 ଏଇଟା ଲାଷ୍ଟ ଡେଡ୍ ଲାଇନ୍ ହେବା ଦରକାର। ତେଣୁ ସେଇ ଲାଇନ୍ରେ କାମଟି ହେବା ଦରକାର। କିନ୍ତୁ ତା ନକରି ଯଦି ଯାହା ସୁରତ ବାବୁ କହୁଥିଲେ ହିତାଧିକାରୀ ଚୟନରେ ଯଦି ରାଜନୀତି କରାଯାଏ, ପୁଣି ସେମିତି ହେବ। 24 ପରେ ମଧ୍ୟ ସେଇ କମ୍ପ୍ଲେନ୍ ଆସିବ, ସେଇ ହିତାଧିକାରୀ ଆସି କମ୍ପ୍ଲେନ୍ କରିବେ ଏବଂ ସେଇ କଥା ଆସିବ, ପୁଣି ସେଣ୍ଟ୍ରାଲ ଟିମ୍ ଆସିବ, ସେଇ କଥା ହେବ। ତେଣୁ ଆର ଅନ୍ତତଃ ଏଇଟା ଗୋଟେ ଲଜ୍ଜା, ଜାତୀୟ ଲଜ୍ଜା ଆମେ କହିବା ନିଶ୍ଚିତ ଭାବରେ ଯେ ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ହେବାକୁ ଯାଉଛି, ଓଡ଼ିଶାରେ ଗୋଟିଏ ରାଜନୈତିକ ଦଳ ଏଠି 24 ବର୍ଷ ଶାସନ କ୍ଷମତାରେ ରହିଲେଣି। ଉଭୟଙ୍କ ପାଇଁ ଏଇଟା ଗୋଟେ ମୋରାଲ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ।
ସୁରତ ବିଶ୍ୱାଳ, ଆପଣଙ୍କୁ ହୁଏତ ପ୍ରଚାର ପ୍ରସାର ଲାଗିପାରେ, କିନ୍ତୁ ବିନା ପ୍ରଚାର ପ୍ରସାରରେ ଯେ ଭୋଟ ଆସେ ନାହିଁ ବା ଭୋଟ ବ୍ୟାଙ୍କ ସୃଷ୍ଟି ହୁଏ ନାହିଁ, ଏକଥା ଆପଣଙ୍କ ଠାରୁ ଭଲ ଭାବରେ ବୋଧହୁଏ ଆଉ କେହି ଜାଣିନଥିବେ।
ନାଇଁ, ପ୍ରଚାର ପ୍ରସାର, ରାଜନୈତିକ ଉଦ୍ଦେଶ୍ୟ, ଦଳୀୟ ସ୍ୱାର୍ଥ, ଏ ସବୁ କଥା ଭିତରେ ବି ଯୋଉଟା ମୂଳ କଥା, ଆମେ ଯୋଉଟା ମୂଳ କଥା ବର୍ତ୍ତମାନ ଆଲୋଚନା ଯୋଉଟା ସୁଦର୍ଶନ ସାମାଜିକ ପ୍ରତିବଦ୍ଧ କଥା ଯୋଉ କଥା କହୁଥିଲେ, ସେଟା ତ ରହିବା ଉଚିତ।
ସୁଦର୍ଶନ ବାବୁ କହିଲେ, ହଁ
କିନ୍ତୁ ସେଇଥିରେ ଆମର ମୂଳ ତ୍ରୁଟି କୋଉଠି ରହିଲା? ଆମେ ସବୁ ବାଦ ଦେଖିବା କାହିଁକି ଏ ତାଲିକା ମାନେ ଅପେକ୍ଷା କରୁଥିବା ଲୋକଙ୍କ ସଂଖ୍ୟା ବଢୁଛି କାହିଁକି, କ'ଣ ପାଇଁ ବଢୁଛି?
ଆଜ୍ଞା।
ତା କାରଣ ହେଲା ଆମ ପାଖରେ ଗୋଟେ ଲମ୍ବା ତାଲିକା, ମାନେ ଯୋଉ ଅପେକ୍ଷାରତ ତାଲିକା, ନିର୍ଦ୍ଦିଷ୍ଟ ତାଲିକା ରହୁନାହିଁ। ପ୍ରତି ମୁହୂର୍ତ୍ତରେ ଆମେ ତାକୁ ବଦଳୁଛେ ମାନେ ରାଜନୈତିକ ଉଦ୍ଦେଶ୍ୟରେ ବଦଳୁଛି। ଆଉ ଯୋଉଦିନ ପର୍ଯ୍ୟନ୍ତ ରାଜନୈତିକ ଉଦ୍ଦେଶ୍ୟରେ ତାଲିକା ବଦଳୁଥିବ, ଯୋଉଟା ପ୍ରଶ୍ନ ଅପେକ୍ଷା କରୁଛନ୍ତି, ମୁଁ ତ ଜଳ ଜଳ ଦୃଷ୍ଟି 24 ଆସିକି ପାଖେଇଲାଣି, ଆଦୌ ଲୋକ ଘର ପାଇପାରିବେନି। ଯୋଉମାନେ ଭୂମିହୀନ ଅଛନ୍ତି ତାଙ୍କ ସଂଖ୍ୟା କିଛି କମ ନୁହେଁ। ନବରଙ୍ଗପୁର ଯାଇଥିଲେ ଉମରକୋଟ ଅଞ୍ଚଳରେ ଗୋଟେ ଗୋଟେ ଗାଁ, ପୁରା ଗୋଟେ ଗୋଟେ ଗାଁ ଜଣେ ବି ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଜଣେ ବି ପାଇନାହାନ୍ତି। କୋଟିଆରେ ଦେଖିଲି ଆନ୍ଧ୍ରର ପ୍ରଧାନମନ୍ତ୍ରୀ ଆବାସ ଲେଖା ହେଇଛି।
କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ଯେତେବେଳେ ମୋ ଘର ଯୋଜନା ଆରମ୍ଭ କରାଗଲା, ସେତେବେଳେ ତ ସେ କହିଲେ ଯେ କେନ୍ଦ୍ର ସରକାର କମ୍ ଘର ଦେଇଥିବାରୁ ସେଇଥିପାଇଁ ଆମେ ମୋ ଘର ଯୋଜନା ଆରମ୍ଭ କଲୁ।
ନାଇଁ, ସେମାନେ ମିଛ କଥା ଗୁରା, ତାଙ୍କ କେବଳ ମିଛରେ ବଞ୍ଚି, କାରଣ ଏଟା ତ ସ୍ପଷ୍ଟ ବିଧାନସଭାରେ କହିଛନ୍ତି ଘର 27 ଲକ୍ଷ ଦରକାର, କେନ୍ଦ୍ର 27 ଲକ୍ଷ ଘର ଦେଇଛି। ତାପରେ କହୁନାହାନ୍ତି ତୁମେ କେତେ ଘର ଦେଇଛ, ସେ କଥା କାହିଁକି ସିଧା କହୁନାହଁ ଯେ ବିଜୁ ପକ୍କା ଘର ଆଉ ମୋ କୁଡ଼ିଆ ଆଉ ଯାହା ଯାହା କରିଥିଲ କେତେ ଦେଇଛ, 500, 4000, କିଛି ତ ଗୋଟେ କୁହ। ମୋ କଥା, କେନ୍ଦ୍ର ଯଦି 27 ଲକ୍ଷ ଘର ଦେଲା, ତୁମେ ତ କମ ସେ କମ ଅଧା ଦିଅ, ତମେ ବି 15 ଲକ୍ଷ ଘର ଦିଅ ମାଗଣାରେ।
ତାହେଲେ ଓକେ, ସୁଦର୍ଶନ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଇଏ ଏକ ଗେମ୍ ଚେଞ୍ଜର,
କ'ଣ ନା ଋଣ ନେବ।
ମୋର ଲାଷ୍ଟ
ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଇଏ ଏକ ଗେମ୍ ଚେଞ୍ଜର ହେବ ନା ନାହିଁ?
ଦେଖନ୍ତୁ, ଗେମ୍ ଚେଞ୍ଜର ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଆବାସ ଯୋଜନା ଆଉ ମୋ ଘର ଭିତରେ ପାର୍ଥକ୍ୟଟା କଣ?
କିନ୍ତୁ ପ୍ରଭାବ ରହିବ। ହଁ, ହୁଁ
ଗୋଟେ ବିଭେଦ ସୃଷ୍ଟି କରିବ ନାହିଁ କି ଲୋକଙ୍କ ଭିତରେ?
ହୁଁ
ଆବାସ ଯୋଜନାଟା ହଉଛି ମାଗଣା, ଇଏ ହଉଛି ଋଣ, ସବସିଡି କିଛି ଅଛି।
ହୁଁ ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ହଉଛି, ସରକାର, ରାଜ୍ୟ ସରକାର କହୁଛନ୍ତି କଣ, କେନ୍ଦ୍ର କମ ଦଉଛି, ସେଥିପାଇଁ ଆମେ ଭରଣା କରିବୁ।
ହୁଁ
ଏଠି ବଡ ପ୍ରଶ୍ନଟା ଆସୁଛି ଯେ ଯୋଉ 9 ଲକ୍ଷ ଭିତରେ ଯୋଉ ଭୂମିହୀନ ମାନେ ଅଛନ୍ତି ବା ଯୋଉ ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡିଛନ୍ତି, ସେମାନେ ଆପଣଙ୍କର ମୋ ଘରରେ ପାଇବେ କି?
ହୁଁ ହୁଁ ହୁଁ
ସେମାନେ ମୋ ଘରରେ ପାଇବେନି ଭବାନୀ ବାବୁ।
ଆଜ୍ଞା।
I am guaranteeing you, ସେମାନେ ପାଇବେ ନାହିଁ ଘର ସେଥିରେ।
ହୁଁ ରାଇଟ୍।
ଯୋଉ ଗରିବ ଲୋକ କଥା ମୁଁ କହୁଛି, ସେମାନେ ପାଇବେ ନାହିଁ ମୋ ଘରରେ। ତେଣୁ ଏଇଟା ପ୍ରବଞ୍ଚନା ନୁହଁ ତ ଆଉ କଣ?
ହୁଁ ହୁଁ
ରାଜ୍ୟ ସରକାରଙ୍କର ଏଇଟା ହଉଛି ପ୍ରବଞ୍ଚନା। ଏବଂ ଯାହା ଆପଣ କହୁଛନ୍ତି ବାରମ୍ବାର ରାଜନୈତିକ ଦିଗ, ୟେସ୍, ବିଜେଡି ୟା ଭିତରୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛି ଆଉ ସେଇଥିପାଇଁ ଏ ଯୋଜନାଟା କରିଛି।
ଆଉ ଆପଣଙ୍କ ସ୍କୋପ୍ ଦେବେ ବିଜେଡ଼ିକୁ?
ସ୍ପଷ୍ଟ। କଣ କହିଲେ?
ଆପଣଙ୍କ ସ୍କୋପ୍ ଦେବେ ବିଜେଡ଼ିକୁ?
ମୁଁ କାହିଁକି ସ୍କୋପ ଦେବି?
ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣ କିଛି ନୂଆ ସ୍କିମ୍ ଆଣିବା ପାଇଁ ଚିନ୍ତା କରୁଛନ୍ତି କି?
ଭବାନୀ ବାବୁ, ଭବାନୀ ବାବୁ ଦେବେ ସ୍କୋପ।
ଯେମିତି ଅନେକ ସ୍କିମ୍ର ଯେଉଁ ଘୋଷଣା କରିକି ଆପଣ କର୍ଣ୍ଣାଟକରେ କ୍ଷମତାକୁ ଆସିଲେ, ସେମିତି କିଛି ପ୍ଲାନିଂ କରିବେ କି ଆପଣ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଭବାନୀ ବାବୁ, ଆପଣ ଦେଖନ୍ତୁ, ଆମେ
ହଁ, ଓକେ,
ନାଇଁ,
ନିର୍ଦ୍ଦିଷ୍ଟ ଭାବରେ ଅନେକ
ଠିକ୍ ଅଛି, ଆଉ ସମୟ ମୁଁ ଦେଇପାରୁନାହିଁ।
ମୁଁ ଖାଲି ଲାଷ୍ଟ କଥା କହିବାକୁ
ଯୋଜନା ନେଇକି ଆସୁଛୁ।
ହଁ ହଁ, ଓକେ, ହୁଁ ହୁଁ ଓକେ,
ଚାହୁଁଛି ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଓ କେନ୍ଦ୍ର ପରସ୍ପର ଉପରେ ବହୁତ କଥାରେ ନିର୍ଭରଶୀଳ, କିନ୍ତୁ ରାଜନୀତି କରିବା ଉଦ୍ଦେଶ୍ୟରେ ଯଦି ଏ ପ୍ରକାର ଟଣାଉଟରା ଚାଲେ, ତାହେଲେ କେବଳ ଭୋଟରମାନେ ହିଁ ବିଭ୍ରାନ୍ତ ହେବେ, ସାଧାରଣ ଲୋକ ବିଭ୍ରାନ୍ତ ହେବେ ଏବଂ ବହୁତ ଲୋକ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେବେ।
ହଁ, ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।